ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନସିଂହଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ରାଜନୀତିଜ୍ଞଙ୍କ ପରଲୋକ ଦଳମତ ନିର୍ବିଶେଷରେ ସବୁ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାଙ୍କର ନିଧନ ସାରା ଦେଶ ପାଇଁ ଅପୂରଣୀୟ କ୍ଷତି। ସେ କହିଛନ୍ତି, ଜଣେ ସଚୋଟ ବ୍ୟକ୍ତି ଏବଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ସେ ସବୁବେଳେ ମନେ ରହିବେ।
ଏ ଦୃଶ୍ୟ ହିଁ କହିଦେଉଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନସିଂହ ଦଳମତ ନିର୍ବିଶେଷରେ ଏକ ଏମିତି ରାଜନୀତିଜ୍ଞ ଥିଲେ, ଯାହାଙ୍କୁ ସମସ୍ତେ ଶ୍ରଦ୍ଧା ଓ ସମ୍ମାନର ସହ ଦେଖୁଥିଲେ। ସେ କେଉଁ ଦଳରେ ଥିଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ତାଠାରୁ ବେଶୀ ପ୍ରଭାବଶାଳୀ ଥିଲା ରାଷ୍ଟ୍ର ପ୍ରତି ତାଙ୍କର ଅବଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନମୋହନଙ୍କ ବାସଭବନକୁ ଯାଇ ତାଙ୍କ ଶେଷ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ପାଇଁ ତାଙ୍କ ଅବଦାନ ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ମନମୋହନଙ୍କ ଜୀବନ ହିଁ ତାଙ୍କ ସାଧୁତା ଏବଂ ସରଳତାର ପ୍ରତିଫଳନ ବୋଲି କହିଛନ୍ତି ମୋଦି।
पूर्व प्रधानमंत्री डॉक्टर मनमोहनसिंह जी के निधन ने हम सभी के हृदय को गहरी पीड़ा पहुंचाई है। उनका जाना एक राष्ट्र के रूप में भी हमारे लिए बहुत बड़ी क्षति है। दुनिया के प्रतिष्ठित संस्थानों की शिक्षा लेने और सरकार के अनेक शीर्ष पदों पर रहने के बाद भी वो अपनी सामान्य पृष्ठभूमि के मूल्यों को कभी भी नहीं भूले। दलगत राजनीति से ऊपर उठकर उन्होंने हमेशा हर दल के व्यक्ति से संपर्क रखा, सबके लिए सहज उपलब्ध रहे।
ଡକ୍ଟର ମନମୋହନସିଂହଙ୍କ ମୃତ୍ୟୁରେ ଦେଶରେ 7 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ତାଙ୍କ ସମ୍ମାନରେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି, କାରଣ ଏହି ବ୍ୟକ୍ତି ଜଣକ ଏକ ଏମିତି ଅନୁଷ୍ଠାନ ବନିଯାଇଥିଲେ, ଯାହା ଭାରତର ଅର୍ଥନୀତିକୁ ବଦଳାଇ ଦେଇଥିଲା। ଏହାର ଅର୍ଥ ହେଉଛି, ପ୍ରତ୍ୟେକ ଭାରତୀୟ ଡକ୍ଟର ସିଂହଙ୍କ ବଳିଷ୍ଠ ପଦକ୍ଷେପ ପାଇଁ କିଛି ନା କିଛି ମାତ୍ରାରେ ଲାଭବାନ ହୋଇଛନ୍ତି। 1991ରେ ଉଦାରୀକରଣ ଭାରତୀୟ ଅର୍ଥନୀତିର ସବୁଠାରୁ ସଶକ୍ତ ମୂଳଦୁଆ ପକାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡକ୍ଟର ମନମୋହନସିଂହଙ୍କ ବାସଭବନକୁ ଯାଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଷ୍ଟ୍ରପତି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଡକ୍ଟର ସିଂ ଜଣେ ଏମିତି ବିରଳ ରାଜନୀତିଜ୍ଞ ଥିଲେ, ଯିଏ ଶିକ୍ଷା କ୍ଷେତ୍ରରେ ଓ ପ୍ରଶାସକ ଭାବେ ନିଜର ଦାୟିତ୍ୱ ଭଲ ଭାବେ ତୁଲାଇ ପାରିଥିଲେ। ମନମୋହନଙ୍କ ମୃତ୍ୟୁର ଖବର ପାଇ ବେଲଗାଭି ସିଡବ୍ଲ୍ୟୁସି ବୈଠକ ଛାଡ଼ି ସଙ୍ଗେ ସଙ୍ଗେ ଦିଲ୍ଲୀ ଆସିଥିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମନମୋହନଙ୍କ ବାସଭବନରେ ପହଞ୍ଚି ଦିବଂଗତ ମନମୋହନସିଂହଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
Chief Economic Advisor, Chief Economic Advisor, Finance Secretary, Member Secretary Planning Commission, Governor Reserve Bank of India, Deputy Chairman Planning Commission, Finance Minister, Prime Minister. I can't think of anybody in India who's had all these posts and filled them with the greatest of distinction.
दुनिया के जो आर्थिक रूप से मजबूती करने के लिए फैसले होते हैं, एक वित्त मंत्री के रूप में और एक प्रधानमंत्री के रूप में देश को आर्थिक रूप से मजबूत करना, और देश में आज बहुत कुछ जो दिखाई दे रहा है वो हमारे रहे प्रधानमंत्री मनमोहनसिंह जी की वजह से ही है कि जिस तरह बाजार और आर्थिक नीतियों पर फैसला लिया, उसी का परिणाम यह है कि आज हम दुनिया में बराबर पे खड़े हैं।
ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେରିକା, ରୁଷିଆ, ଚୀନ ଡକ୍ଟର ସିଂହଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହ ସେ ଜଣେ ବିଶିଷ୍ଟ ରାଜନେତା ଥିଲେ, ଯିଏ ଭାରତର ଅଭିବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି ବୋଲି ଏସବୁ ଦେଶର କୂଟନୀତିଜ୍ଞମାନେ କହିଛନ୍ତି। ସାମାଜିକ କର୍ମୀ ଆନା ହଜାରେ କହିଛନ୍ତି, ଡକ୍ଟର ସିଂ ଦୁର୍ନୀତିର ଘୋର ବିରୋଧୀ ଥିଲେ। ସେ ଆହୁରି କହିଛନ୍ତି ଯେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ହେବ, କିନ୍ତୁ କିଛି ବ୍ୟକ୍ତି ତାଙ୍କର ମୃତ୍ୟୁ ପରେ ଅନେକ ସ୍ମରଣୀୟ କଥା ଛାଡ଼ିଯାଆନ୍ତି।
ଜାପାନର ପ୍ରଧାନମନ୍ତ୍ରୀ ଇସିବା ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଲେଖିଛନ୍ତି, ଜାପାନ ଭାରତ ସମ୍ପର୍କରେ ମୂଳଦୁଆ ପକାଇବାରେ ଡକ୍ଟର ମନମୋହନସିଂହଙ୍କ ଉଲ୍ଲେଖନୀୟ ଅବଦାନ ରହିଥିଲା। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ତାଙ୍କ ବାସଭବନରେ ପହଞ୍ଚି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କହିଛନ୍ତି, ତାଙ୍କର ଅର୍ଥନୈତିକ ସଂସ୍କାର ଆଧୁନିକ ଭାରତର ରୂପରେଖ ପ୍ରସ୍ତୁତ କରିଥିଲା।
ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନସିଂହଙ୍କର ବିୟୋଗ ଅତ୍ୟନ୍ତ ଦୁଃଖଦାୟକ। ସ୍ୱର୍ଗତ ସିଂହ ଦେଶର ଜଣେ ମହାନ ବରପୁତ୍ର ଥିଲେ। ଅର୍ଥନୀତି କ୍ଷେତ୍ରରେ ତାଙ୍କର ଜ୍ଞାନ ଓ ଦକ୍ଷତା ପାଇଁ ସେ ସାରା ବିଶ୍ୱରେ ସମ୍ମାନର ଅଧିକାରୀ ହୋଇପାରିଥିଲେ।
ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ଏହିପରି ବ୍ୟକ୍ତିତ୍ୱଙ୍କୁ ଭାରତବର୍ଷରେ ଜନ୍ମ ଦିଅନ୍ତୁ ଏବଂ ଭାରତବର୍ଷ ବିକାଶ ପାଇଁ ସେ ସହଯୋଗ କରନ୍ତୁ। ଓଡ଼ିଶାରେ ତାଙ୍କର ଧାରଣା ଥିଲା, Odisha one day will be most progressive state of the country.
Bharatvarsh ପାଇଁ ଇଏ ଗୋଟେ ବଡ଼ ଦୁଃସମ୍ବାଦ। ମୁଁ ମର୍ମାହତ, ଦେଶବାସୀ ମଧ୍ୟ ମର୍ମାହତ। ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଅର୍ଥନୀତିଜ୍ଞଙ୍କୁ ଭାରତବର୍ଷ ହରାଇଲା।
ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ଏକ ସାଧାରଣ କଥା, ହେଲେ ମନମୋହନସିଂହ ଥିଲେ ଏ କ୍ଷେତ୍ରରେ ବଡ଼ ବ୍ୟତିକ୍ରମ। କଥାରେ ଅଛି, ମଣିଷର କର୍ମଫଳ ତାର ମୃତ୍ୟୁ ଶଯ୍ୟା ନିକଟରେ ହିଁ ପ୍ରତିଫଳିତ ହୋଇଥାଏ, ଯେଉଁଥିପାଇଁ ସବୁ ରାଜନୈତିକ ଦଳର ନେତାମାନେ ଏହି ପ୍ରବାଦ ପୁରୁଷଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, news 18 Odia.